ଏବେ ଆମେ ନୂଆ ପୁରୁଣା ବର୍ଷକୁ ବିଦାୟ ଦେଇଛେ। ନୂଆ ବର୍ଷରେ ନିଶାଙ୍କର କ'ଣ ନୂଆ ଯୋଜନା ରହିଛି?
ନୂଆ ଯୋଜନା ରହିଛି, ମୋର ସବୁବେଳେ ତ ପ୍ରୋଗ୍ରାମ୍ ରହୁଛି ଆଉ।
ମାନେ ନାଇଟ୍ ପୁରା ବୁକ୍ ଅଛି ଆପଣଙ୍କର?
ମୋର ପୁରା ନାଇଟ୍ ସବୁବେଳେ ବୁକ୍ ଥାଏ। ଯେତେବେଳେ ମୋର ଇଚ୍ଛା ହୁଏ ମୁଁ କରେ କାମ, ନହେଲେ ନାହିଁ।
ଏଇ ଦର୍ଶକ ବହୁତ ମାନେ ଆକୃଷ୍ଟ ହେଇଯାଆନ୍ତି ଆପଣଙ୍କ ପ୍ରତି, ଅନେକ ସାରା କମେଣ୍ଟ ବି ଆସେ।
ବହୁତ ସାରା। ମୋର ହଟନେସ୍ ଦେଖିକି ମୋର ସବୁ ମାନେ ମୁଁ ଗୋଟେ ଏମିତି ପିଲା, ମୁଁ ସବୁ ଖୁଲମ ଖୋଲା କରିଦିଏ। ଆଇଟମ୍ ମାନେ ମୁଁ ଆଇଟମ୍ ଗାର୍ଲ, ତ ମୋର ଜିନିଷକୁ ଲୋକମାନେ ଦେଖନ୍ତି। ଥୋଡ଼ି ନା ମୁଁ ଶାଢ଼ୀ ପିନ୍ଧିକି କ'ଣ କଲେ ଦେଖିବେ। ତେଣୁ କରିକି ମୁଁ ଯେହେତୁ ଓଡ଼ିଶାର ସନି ଲିଓନ୍ ଆଇଟମ୍ ଗାର୍ଲ, ତ ମୁଁ ମୋ ଆଇଟମ୍ ଜଲବା ଦେଖାଏ ଲୋକମାନଙ୍କୁ। ସେ ତାଙ୍କୁ ସେଇଥିରେ ମୁଁ ତାଙ୍କ ମନଟାକୁ ମୋହିଦିଏ। ଆଉ ସେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି, ଆଉ ସେ ତାଙ୍କ ଭଲ ପାଇବା ଲାଗି ଆଜି ମୁଁ ଏ ଜାଗାରେ।
ଆଚ୍ଛା, ଅନେକ ଭାଉଜ, ଅନେକ ମାଉସୀ ଏମାନେ ଆପଣଙ୍କୁ କେମିତି ନଜରରେ ଦେଖନ୍ତି? କାହିଁକିନା ତାଙ୍କ ସ୍ୱାମୀମାନେ ତାଙ୍କୁ ଛାଡ଼ି ଆପଣଙ୍କୁ ନଜର ଦିଅନ୍ତି।
ହଁ, କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସେମାନେ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି। ବେଳେବେଳେ ଯେତେବେଳେ ମୁଁ ଯାତ୍ରାକୁ ଯାଏ, ଯେତେବେଳେ ପ୍ରୋଗ୍ରାମ୍ କରେ, ତ ସେତେବେଳେ କ'ଣ କି ଲୋକମାନେ ଯେତେବେଳେ ତାଙ୍କ ସ୍ତ୍ରୀ ପାଖରେ ବସିଥିବେ, ତାଙ୍କୁ ଯେତେବେଳେ ମୁଁ ଷ୍ଟେଜ୍ ଉପରକୁ ଯିବି, ଦେଖିବୁ ସିଏ ଖାଲି ତାଙ୍କ ମାଇକିନା ମାନେ ତାଙ୍କ ପୁରୁଷମାନଙ୍କୁ ଅନେଇଥିବେ। ତାପରେ ହେଉଛି ଝଗଡ଼ା ତାଙ୍କ ତାଙ୍କ ଭିତରେ ମୁଁ ଦେଖୁଥିବି ଲାଗିଯାଇଥିବେ, ଯେ ଝଗଡ଼ା ତାଙ୍କ ତାଙ୍କ ଭିତରେ ଲାଗିଯାଇଥିବେ ଯେ ମୋତେ ଦେଖିକି ତୁମେ କାହିଁ ନିଶା ଆଡ଼କୁ ଅନଉଛ, ତୁମେ ଇଏ କାହିଁ, ତାଙ୍କ ଭିତରେ ମାଡ଼ଗୋଳ ପୁରା ପ୍ରବଳ ଜୋର ହେଇଯାଇଥିବ। ମୁଁ ବହୁତ ଜାଗା ଦେଖିଛି ଏମିତି।
ତଥାପି କେତେଜଣ ଅମାନିଆ?
ଅମାନିଆ ବହୁତ ଜଣ ଅଛନ୍ତି, ବସେଇ ଦେଖନ୍ତି ଚୁପଚାପ ପୁରା, ତାଙ୍କ ମାଇକିନା କଥା ବି ଶୁଣନ୍ତିନି। ନିଶା ମହାରଣା ଜିନିଷ ଦେଖିବେ, ନିଶା ମହାରଣା ସାରା ସମସ୍ତେ କହିବେ ଯେତେବେଳେ ନିଶା ମହାରଣା ମୋତେ ଆମକୁ ବହୁତ ଭଲ ଲାଗିଲା, ନିଶା ମହାରଣା ଭଲ ଲାଗିଲା ନା ନିଶା ମହାରଣା ଜିନିଷଟା ଭଲ ଲାଗିଲା, ବାସ୍।
ତ ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, କେମିତି କ'ଣ ଝଲକ ଦେଖାନ୍ତି ଆଉ କ'ଣ କୁହନ୍ତି, ଯଦି ପଦେ ଡାଇଲଗ୍?
କୁହେ, ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ, ଓଡ଼ିଶାର ସନି ଲିଓନ୍ ଟୁ କ'ଣ କିଏ ନା ନିଶା, ସମସ୍ତେ କୁହନ୍ତି ଏମିତି।
ଆଚ୍ଛା, ମଉସା ମାନଙ୍କର ରିଆକ୍ସନ୍ କେମିତି?
ମଉସା ମାନେ ପୁରା ମାନେ ଶୀତ ଦିନେ ମଉସା ମାନେ ପୁରା ହିଟେଡ଼ ଅଲଗା ପ୍ରକାର, ମାନେ 100 100 ଡିଗ୍ରୀ ନିଶା ମହାରଣା ଦେଖିଲେ ଉଠିଯାଏ ସେମାନଙ୍କର।
ଆଚ୍ଛା, ଆପଣ ଗୋଟେ କହୁଥିଲେ ଯେ ଜଣେ ମଉସାଙ୍କ ଲୁଙ୍ଗିରେ ନିଆଁ ଲାଗିଯାଇଥିଲା ବୋଲି।
ନିଆଁ ଲାଗିଯାଇଥିଲା ତ ପୁରା ପାଣି ଢାଳି ଦେଇଥାନ୍ତି। ଆଉ
ଏମିତି ଗୋଟେ କିଛି ସ୍ମୃତି ମନେ ଥିବ ଯୋଉଥିରେ କି ତମେ ଆଜି ବି ମନେ ପଡ଼ିଲେ ହସ ଲାଗୁଥିବ?
ଦେଖନ୍ତୁ, ସତ କଥା ହେଉଛି ଗୋଟେ ମାନେ ମଉସା ବି ମୁଁ ଯାତ୍ରାରେ ଯେତେବେଳେ ଡ୍ୟାନ୍ସ କରୁଥିଲି, ଯେତେବେଳେ ଏମିତି ଏମିତି କରିଦେଲି, ତାଙ୍କର ଭିତରେ ଜଳିଗଲା ପୁରା ସବୁ କିଛି, ଜଳିକି ବାହାରକୁ ବାହାରିଗଲା।
ମାନେ
ନିଆଁ ଜଳିକି ବାହାରକୁ ବାହାରିଗଲା ପୁରା।
ମାନେ କିଛି କପଡ଼ା ପଡ଼ିଗଲା ନା?
ହଁ, କପଡ଼ା ପଡ଼ିଗଲା ସେମାନଙ୍କର।
କୋଉ କପଡ଼ାଟି କଥା କହୁଛ?
ଲୁଙ୍ଗିଟେ।
ସେ ଲାଇନ୍ କରି?
ହଁ, ତାଙ୍କର ଲୁଙ୍ଗି ପୁରା ପଡ଼ିଗଲା ଏକଦମ।
ମାନେ ସେଠି ନିଆଁ ଲାଗିଯାଇଥିଲା?
ହଁ।
ଆଚ୍ଛା, ତାପରେ ନିଶା, କ'ଣ ଲାଗେ ଯେ ଏତେ ହଟନେସ୍ ତମର, କ'ଣ ଖାଉଛ ବୋଲି ଏମିତି ହଟନେସ୍ ପାଇଛ?
ସାରା ଓଡ଼ିଶାବାସୀ ଜାଣିସାରିଲେଣି ନିଶା ମହାରଣା କ'ଣ ଖାଉଛି, କ'ଣ ପିଉଛି, ନିଶା ମହାରଣା ଜିନିଷ କ'ଣ। ମାନେ ଏବେ ଟିକେ କହୁଛନ୍ତି ଶୁଖିଗଲେଣି ବୋଲି ସମସ୍ତେ, କିନ୍ତୁ ନାଇଁ ନାଇଁ, ଆକ୍ଚୁଆଲି ମୋ ଜିନିଷ ମାନେ ମୁଁ ଆଉ କ'ଣ ଦେଖେଇବି, ଦେଖୁନାହାନ୍ତି। ଏକଦମ ବଢ଼ିଆ, ପୁରା ତାଜା।
ଯେ ନିଶା ମହାରଣା ତାଙ୍କ ଯେଉଁ ଦେହକୁ ସୁସ୍ଥ ରଖିବା ପାଇଁ କ'ଣ ଫଳମୂଳ ଖାଉଛନ୍ତି?
ମୁଁ ସବୁବେଳେ ସେଉ ଖାଏ, ଅରେଞ୍ଜ ଖାଏ, ଆଉ ପାଇନାପଲ୍ ଜୁସ୍ ପିଏ, ଆଉ ରାଇସ୍ଟା ବହୁତ କମ୍ ଖାଏ ସତ ସତ, ଆଉ ବିସ୍କିଟ୍ ଖାଏ, ଆଉ ଇଏ ଶାଗୁ ପିଏ। ସକାଳୁ ଉଠିଲେ ଶାଗୁ ଆଉ ଇଏ ଭୁସି ପାଣି ପିଏ, ସେତିକି।